ସଡ଼କ ଦୁର୍ଘଟଣାରେ ଅଙ୍ଗନୱାଡି କର୍ମୀଙ୍କର ମୃତ୍ୟୁ। ଏନେଇ NH 59କୁ ଅବରୋଧ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଓଷାବାଲି ସଡ଼କ ଛକ, ଯାହାକି ଛକ ସାମ୍ନାରେ ହିଁ ଦୁର୍ଘଟଣାରେ ଅଙ୍ଗନୱାଡି କର୍ମୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ପରିବାର ଏବଂ ଅଙ୍ଗନୱାଡି କର୍ମୀ ସଂଘ ପକ୍ଷରୁ NH 59 ରାସ୍ତା ରୋକ କରାଯାଇଛି। ସୂଚନା ମୁତାବକ, ତୁମୁଡ଼ିବନ୍ଧ ବ୍ଲକର ଓଷାବାଲି ଗାଁର ଅଙ୍ଗନୱାଡି ଯିଏ ରହିଛନ୍ତି, ଅଙ୍ଗନୱାଡିର କର୍ମୀ ଶ୍ରୀମତୀ ସ୍ନେହଲତା ମଝିଆ ସେଠ ସବୁଦିନ ପରେ ନିଜ କାର୍ଯ୍ୟ ସାରି ତୁମୁଡ଼ିବନ୍ଧ ବଜାରକୁ ଯିବା ନିମନ୍ତେ ଓଷାବାଲି ଛକ ନିକଟରେ ବସ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ସରକାରୀ ବସ୍ ଏବଂ ବୋଲେରୋ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ହୋଇଥିଲା, ଯାହାଫଳରେ ସେହି ସ୍ଥାନରେ ଅପେକ୍ଷା କରି ରହିଥିବା ଅଙ୍ଗନବାଡ଼ି କର୍ମୀକୁ ସରକାରୀ ବସ୍ ଧକ୍କା ଦେବା ଫଳରେ ସେହି ସ୍ଥାନରେ ହିଁ ମୃତ୍ୟୁବରଣ ହୋଇଥିଲା। ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ରାସ୍ତାରୋକ କରି ଦୀର୍ଘ 10 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଉପରେ ଯାହାକି ଶବ ରଖି କ୍ଷତିପୂରଣ ଦାବିରେ ପଡ଼ି ବସିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ରାମପୁର ଛକ ନିକଟରେ ପରିବାର ଏବଂ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ରାସ୍ତା ଅବରୋଧ କରି ନାରାବାଜି ଚାଲିଥିବା ଖବର ମିଳିଛି। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।